ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 18 ଜାନୁଆରୀ ଶୁକ୍ରବାର, 2019 ମସିହା ପୌଷ ମାସ ଶୁକ୍ଳପକ୍ଷ ମକର 5 ଦିନ, ରାମାନୁଜ ବୈଷ୍ଣବ ଏକାଦଶୀ। ଆଜିର ତିଥି ନକ୍ଷତ୍ର ଦ୍ୱାଦଶୀ ରାତ୍ର 10 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ରୋହିଣୀ ନକ୍ଷତ୍ର ଦିବା 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର ରାତ୍ର 12 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ପୁତିକା ବା ପୋଇଶାଗ। ରାତ୍ରି 10 ଘଣ୍ଟା 23 ମିନିଟ୍ ପରେ ବାର୍ତ୍ତକୀ ବା ବାଇଗଣ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ବିଛା ରାଶିର ଏବଂ ରାତ୍ରି 12 ଘଣ୍ଟା 16 ମିନିଟ୍ ପରେ କନ୍ୟା ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ରାତ୍ର 10 ଘଣ୍ଟା 23 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 8 ଘଣ୍ଟା 39 ମିନିଟ୍ରୁ ସକାଳ 10 ଘଣ୍ଟା 50 ମିନିଟ୍ ମଧ୍ୟେ, ମଧ୍ୟାହ୍ନ 1 ଘଣ୍ଟା 2 ମିନିଟ୍ରୁ ଅପରାହ୍ନ 2 ଘଣ୍ଟା 29 ମିନିଟ୍ ମଧ୍ୟେ, ଅପରାହ୍ନ 3 ଘଣ୍ଟା 57 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 9 ମିନିଟ୍ରୁ ରାତ୍ରି 8 ଘଣ୍ଟା 53 ମିନିଟ୍ ମଧ୍ୟେ। ମେଷ ରାଶି।
ଦିନଟିରେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାର ଶିକାର ହେବେ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ରହିବ। ପିତା କିମ୍ବା ଭାଇଙ୍କ ସହ ମତାନ୍ତର ମନାନ୍ତର ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ମହିଳାମାନେ ବ୍ରତ ଉପବାସ କରିବେ। ପଡ଼ୋଶୀଙ୍କ ଜମିବାଡ଼ିକୁ ନେଇ ବିବାଦ ଉପୁଜିବ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର, ଭଗବାନ ରାମଙ୍କୁ ପୂଜାର୍ଚ୍ଚନା କରନ୍ତୁ।
ବୃଷ ରାଶି।
କର୍ମ ତତ୍ପରତା ପ୍ରକାଶ ପାଇବ। ଦେହ ଭଲ ରହିବ। ମନ ମଧ୍ୟ ପ୍ରସନ୍ନ ରହିବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିବେ। ବିବାଦୀୟ ଘଟଣାର ଅବସାନ ଘଟିବ। ଆୟ ସ୍ଥିର ରହିବ। ମହିଳାମାନେ ଗୃହ ନିପୁଣା ହେବେ। ପରିବାରରେ ସୁଖ ଶାନ୍ତି ଅନୁଭୂତ ହେବ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ି ପ୍ରତି ଉତ୍ସାହ ବୃଦ୍ଧି ପାଇବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, କୌଣସି ଅନ୍ଧ କିମ୍ବା ବୟସ୍କ ବିଧବା ସ୍ତ୍ରୀ ଲୋକକୁ ଧଳା ରଙ୍ଗର ମିଠା ଓ ଧଳା ବସ୍ତ୍ର ପ୍ରଦାନ କରନ୍ତୁ।
ମିଥୁନ ରାଶି।
ଦିନଟିରେ ସମୟର ସଦ୍ବ୍ୟବହାର କରି ଆତ୍ମଶାନ୍ତି ପାଇବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ସୁସମ୍ବାଦ ପାଇ ଖୁସି ହେବେ। ମହିଳାମାନେ ସାହିତ୍ୟ ସଙ୍ଗୀତରେ ରୁଚି ରଖିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଉପଦେଶ ମାନି ଚଳିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଆଦର ସମ୍ମାନ ପାଇବେ। ବ୍ୟବସାୟରେ କାରବାର ସନ୍ତୋଷଜନକ ହେବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ତାଙ୍କୁ ଧଳା ଫୁଲ ଓ ତୁଳସୀ ମାଳ ଅର୍ପଣ କରନ୍ତୁ।
କର୍କଟ ରାଶି।
ଶାରୀରିକ ଓ ମାନସିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ରୋଜଗାର ମଧ୍ୟମ ଧରଣର ରହିବ। ମହିଳାମାନେ ଧର୍ମକର୍ମରେ ସମୟ ଅତିବାହିତ କରିବେ। ପାରିବାରିକ ଜୀବନ ଜଞ୍ଜାଳ ଶୂନ୍ୟ ରହିବ। ପିଲାମାନେ ଆଜ୍ଞାଧୀନ ରହିବେ। ବ୍ୟାଙ୍କ ବୀମା କର୍ମଚାରୀଙ୍କ ନିମନ୍ତେ ଦିନଟି ଶୁଭମୟ ଅଟେ। ଅପରାହ୍ନରେ ବନ୍ଧୁ ମିଳନର ଯୋଗ ରହିଛି। ବେପାର ବୃତ୍ତିରେ ଆଶାନୁରୂପକ ଲାଭ ପାଇବେ। ପ୍ରତିକାର, ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଆପଣଙ୍କ ମାନସିକ ସୁସ୍ଥତା ବାଧାପ୍ରାପ୍ତ ହେବ। ମନ ଉଦାସ ରହିବ। କୌଣସି ବି କାର୍ଯ୍ୟରେ ମନ ଲାଗିବ ନାହିଁ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ମହିଳାମାନେ ଧାର କରଜ କରିବେ। ପାରିବାରିକ ଜୀବନ ନିରାଡମ୍ବର ରହିବ। ଛାତ୍ରଛାତ୍ରୀମାନେ ମନୋରଞ୍ଜନରେ ସମୟ ଅତିବାହିତ କରିବେ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ପ୍ରତିକାର, ସ୍ନାନ ପରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
କନ୍ୟା ରାଶି।
ପରାମର୍ଶ ନେଇ କାର୍ଯ୍ୟ କଲେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଦେହ ସୁସ୍ଥ ଓ ମନୋବଳ ଦୃଢ଼ ରହିବ। କର୍ମକ୍ଷେତ୍ର ବେଶ୍ ଶାନ୍ତିପ୍ରଦ ରହିବ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସରେ କଟିବ। ମହିଳାମାନେ ସୌଖିନୀ ଦ୍ରବ୍ୟ କ୍ରୟ କରିବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ବ୍ୟବସାୟ ଲାଭପ୍ରଦ ହେବ।
ପ୍ରତିକାର, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାଙ୍କୁ ତୁଳସୀ ମାଳା ଅର୍ପଣ କରନ୍ତୁ।
ତୁଳା ରାଶି।
ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମନ ଭଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆୟ ମଧ୍ୟମ ଧରଣର ରହିବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ବନ୍ଧୁ ସହଯୋଗ ମିଳିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଛାତ୍ରଛାତ୍ରୀମାନେ ପାଠରେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଧ୍ୟାନ କେନ୍ଦ୍ରିତ କରିବେ। ବ୍ୟବସାୟରେ ଭଲ କାରବାର ହେବ। ପ୍ରତିକାର, କୌଣସି ବିଧବା ସ୍ତ୍ରୀ ଲୋକକୁ ମିଷ୍ଟାନ୍ନ ଖାଦ୍ୟ, ଧଳା ରଙ୍ଗର ବସ୍ତ୍ର ଓ ଅର୍ଥରାଶି ଅର୍ପଣ କରନ୍ତୁ।
ବିଛା ରାଶି।
ମନ ଉତ୍ଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରଶଂସା ପାଇବେ। ଦରମା ବୃଦ୍ଧି କିମ୍ବା ଚାହୁଁଥିବା ସ୍ଥାନକୁ ବଦଳିର ଖୁସି ଖବର ହସ୍ତଗତ ହେବ। ଆୟ ପୂର୍ବ ଭଳି ରହିବ। ଘାତଚନ୍ଦ୍ର ଭୋଗ ହେତୁ ଯାନବାହନ ଦୁର୍ଘଟଣା କିମ୍ବା ଶାରୀରିକ ଆଘାତ ଦେଖାଦେଇପାରେ। ନିଆଁ ପାଣିର ବ୍ୟବହାରରେ ମଧ୍ୟ ସତର୍କ ରୁହନ୍ତୁ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। ଭିକାରୀକୁ ଲାଲ ମସୁର ଡାଲି ପ୍ରଦାନ କରନ୍ତୁ।
ଧନୁରାଶି।
ଦିନଟିରେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଉପୁଜିବ। ମନ ଅଶାନ୍ତି ରହିବ। କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ପାଇବ। ଅଯଥା ଖର୍ଚ୍ଚ ବଢ଼ି ଚାଲିବ। ବୁଝାମଣା ଅଭାବରୁ ପାରିବାରିକ ସମସ୍ୟା ଦେଖାଦେବ। ସନ୍ତାନଙ୍କ କାର୍ଯ୍ୟକଳାପରେ ଚିନ୍ତା ପ୍ରକଟ କରିବେ। ଦୂରଯାତ୍ରା ଅସଫଳ ହେବ। ମହିଳାମାନେ ମିଥ୍ୟା ନିନ୍ଦା ଅପବାଦର ଶିକାର ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ଘରୁ ବାହାରିବା ସମୟରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଯାତ୍ରା ଆରମ୍ଭ କରନ୍ତୁ।
ମକର ରାଶି।
ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ସୁଚାରୁ ରୂପେ ସମ୍ପାଦନ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଜୀବନସାଥୀଙ୍କ ସହ ଆନନ୍ଦ ଉଲ୍ଲାସର ସହ ସମୟ ଅତିବାହିତ କରିବେ। ଅପରାହ୍ନରେ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ସମୟାନୁବର୍ତ୍ତିତା ଅବଲମ୍ବନ କରିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, କପାଳରେ ସାମାନ୍ୟ ହଳଦୀ ଗୁଣ୍ଡ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
କୁମ୍ଭ ରାଶି।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଚଞ୍ଚଳ ସ୍ୱଭାବର ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟବସାୟରେ ଲାଭାନ୍ୱିତ ହେବେ। ପ୍ରତିକାର, ଘରୁ ବାହାରିବା ସମୟରେ କପାଳରେ ଚଉରା ମାଟି ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ମୀନ ରାଶି।
ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିବ। ଦିନଟିରେ ଆପଣ ବ୍ୟସ୍ତ ବିବ୍ରତ ରହିବେ। କୌଣସି ବି କାର୍ଯ୍ୟ ଠିକ୍ ସମୟରେ ତୁଲାଇବା କଷ୍ଟକର ହେବ। ଆୟ ବାଧାପ୍ରାପ୍ତ ହେବ। ଧାର କରଜ କରିପାରନ୍ତି। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। ପିଲାମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦିତା ଦେଖାଦେବ। ପ୍ରତିକାର, ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡୁ ପ୍ରସାଦ ରୂପେ ଲଗାନ୍ତୁ।